ନମସ୍କାର, ମୁଁ ଦେବାଶିଷ। ଅଭିଜ୍ଞ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ପୁଣି ଥରେ ସୌମ୍ୟ ପଟ୍ଟନାୟକ ବିଜେପିକୁ ଆସିପାରନ୍ତି ଏବଂ ଘସିପୁରାରୁ ବିଧାନସଭା ପ୍ରାର୍ଥୀ ହୋଇପାରନ୍ତି, ଏମିତି ଗୋଟିଏ ଚର୍ଚ୍ଚା ଏବେ ସବୁଠି ହେଉଛି। କାରଣ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବାକୁ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଯେତେବେଳେ ଆସନ୍ତାକାଲିଠାରୁ ଗୃହମନ୍ତ୍ରୀ ଅମିତ ଶାହା ଭାରତୀୟ ଜନତା ପାର୍ଟିର ପ୍ରଚାର ଆରମ୍ଭ କରିବେ, ଠିକ୍ ତା ପୂର୍ବରୁ ଆଜି ସନ୍ଧ୍ୟାରେ ଶାହାଙ୍କ ସହ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଭେଟ ହୋଇପାରେ ବୋଲି ଗୋଟେ ଚର୍ଚ୍ଚା ହେଉଛି। କାରଣ ସୌମ୍ୟ ପଟ୍ଟନାୟକଙ୍କୁ ବର୍ତ୍ତମାନ ଦୁଇ ଦୁଇ ଦଳ ନେବା ପାଇଁ ଚାହୁଁଥିବା ଗୋଟେ ଚର୍ଚ୍ଚା ହେଉଛି ଯେ ସୌମ୍ୟ ପୁଣି ଥରେ ଘର ବାହୁଡ଼ନ୍ତୁ, ଅର୍ଥାତ୍ ବିଜୁ ଜନତା ଦଳକୁ ଆସନ୍ତୁ ଏବଂ ଯେଉଁଠାରୁ ସେ ବର୍ତ୍ତମାନ ବିଧାୟକ ଅଛନ୍ତି ଖଣ୍ଡପଡ଼ାରୁ ପୁଣି ଥରେ ନିର୍ବାଚନ ଲଢ଼ନ୍ତୁ। ଏପଟେ ରାଜ୍ୟ ବିଜେପି ନେତୃତ୍ୱ ମଧ୍ୟ ସୌମ୍ୟଙ୍କ ସମ୍ପର୍କରେ ଅଛନ୍ତି, ସୌମ୍ୟଙ୍କ ସହ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି। ଆଉ ଏସବୁ ଭିତରେ ଏବେ ଗୋଟିଏ ବଡ଼ ଖବର ଆସୁଛି ଯେ ଆଜି ସନ୍ଧ୍ୟାରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏକ ଭେଟଘାଟ ହୋଇପାରେ, କଥାବାର୍ତ୍ତା ହୋଇପାରନ୍ତି, ଆଲୋଚନା ହୋଇପାରେ ଏବଂ ଯଦି ହୁଏ ଆଜି ସୌମ୍ୟ ପଟ୍ଟନାୟକ ବିଜେପିରେ ମିଶିପାରନ୍ତି। ଏମିତି ଗୋଟିଏ ବଡ଼ ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ସରଗରମ କରିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଟିକେ ମନେ ପକାଇବା ପାଇଁ ଚାହିଁବି ଯେ ବିବାଦୀୟ ସମ୍ପାଦକୀୟ ଲେଖି ଦଳୀୟ ନେତାଙ୍କ ଟାର୍ଗେଟରେ ଥିବା ସୌମ୍ୟଙ୍କ ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସେତେବେଳେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରୁ ବିଜୁ ଜନତା ଦଳ ବିଦା କରିଥିଲା। ଅର୍ଥାତ୍ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ବିଦା କରିଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହା ଭିତରେ ଚର୍ଚ୍ଚା କରାଗଲା ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ସମ୍ପାଦକୀୟ ଲେଖିବେନି, ଆଉ ଶାଣିତ ସ୍ୱର ତାଙ୍କର ଶୁଭିବ ନାହିଁ, ଆଉ ତାଙ୍କ ଆମ ଘର ହାଲଚାଲରେ ସରକାରଙ୍କ କଳକୁ ଆଉ ଟାର୍ଗେଟ କରିବେ ନାହିଁ। କିନ୍ତୁ ଜନ୍ମଦିନଠାରୁ ଆରମ୍ଭ କରି ପ୍ରତି ସମ୍ପାଦକୀୟରେ ଶାସନ କଳକୁ ଟାର୍ଗେଟ କରିବାକୁ ଦେଖିବାକୁ ମିଳିଲା। ଆଉ ଏହାପରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଗଲା, ଏମିତିକି ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ତାଙ୍କୁ ବହିଷ୍କୃତ କରାଗଲା। ଆଉ ଏହାପରେ ଅପରାଧିକ ଶାଖା ବା ଇଓଡବ୍ଲ୍ୟୁରେ ମାମଲା ରୁଜୁ କରାଗଲା। ଆଉ ଏହା ସହ ବ୍ୟାଙ୍କ ସ୍କାମ୍ ଅଭିଯୋଗରେ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ଛନ୍ଦାଗଲା ବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁରେ ଆସିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଉ ଏହାପରେ ପୁରା ଚୁପଚାପ ନିଜର କଥା ଏବଂ ଖବରକାଗଜର ସମ୍ପାଦକୀୟ ପଦ ଛାଡ଼ିବା ଏବଂ ତାପରେ ରାଜ୍ୟ ରାଜନୀତିରୁ ଦୂରେଇ ରହିବା ଏବଂ ଅଦୃଶ୍ୟ ହୋଇଯାଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସେତେବେଳେ ସାମ୍ନାକୁ ଆସିଲେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଥିଲା ଏବଂ ସେତେବେଳେ ସେ ସାମ୍ବାଦିକମାନଙ୍କର ପ୍ରଶ୍ନ ଦେଇଥିଲେ, ଆଉ ସେ ପ୍ରଶ୍ନରେ ବି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଆଉ ଖୁବ୍ ଅନେକ ଦିନର ନୀରବତା ପରେ ଯେତେବେଳେ 2024 ସାଧାରଣ ନିର୍ବାଚନ ଆସୁଛି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା କରାଯାଉଛି, କାରଣ ଜଣେ ଅଭିଜ୍ଞ ରାଜନେତା କେଉଁ ଦଳକୁ ଯିବେ ନା ସେ ନୀରବ ରହିବେ। ଏବେ ଚର୍ଚ୍ଚା କରାଯାଉଛି, କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଇ ଆସୁଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଯଦି ବିଜୁ ଜନତା ଦଳକୁ ଯାଆନ୍ତି, ତେବେ ସେ ଯେଉଁଠି ଖଣ୍ଡପଡ଼ାରେ ନିର୍ବାଚନ ଲଢ଼ିଥିଲେ ସେହି ଖଣ୍ଡପଡ଼ାରୁ ନିର୍ବାଚନ ଲଢ଼ିବେ। ଏଠି କହି ରଖିବା ପାଇଁ ଚାହିଁବୁ, ବିଜୁ ଜନତା ଦଳର ତୁଙ୍ଗ ନେତୃତ୍ୱ ଦୁଇ ଜଣ ନେତା କୁଆଡ଼େ ସୌମ୍ୟ ପଟ୍ଟନାୟକଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ, କଥା ହୋଇଥିଲେ ଏବଂ ସୌମ୍ୟ ପଟ୍ଟନାୟକ ତାଙ୍କ ଆଗରେ ସର୍ତ୍ତ ରଖିଥିଲେ ଯେ ଯେଉଁଭଳି ଭାବରେ ମୋତେ ବିଜୁ ଜନତା ଦଳରୁ ବିଦା କରାଯାଇଛି, ସେମିତି ଯଦି ସସମ୍ମାନ, ଏମିତି ଗୋଟେ ଚର୍ଚ୍ଚା ହେଉଥିଲା। ଏବଂ ସେପଟେ ମଧ୍ୟ ଯେତେବେଳେ ବିଜେପିର ନେତୃତ୍ୱ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭେଟିଥିଲେ, ସୌମ୍ୟ ପଟ୍ଟନାୟକ ମଧ୍ୟ ବିଜେପି ଆଗରେ କିଛି ସର୍ତ୍ତ ରଖିଥିଲେ। ଯଦି ସୌମ୍ୟ ପଟ୍ଟନାୟକଙ୍କ ସର୍ତ୍ତକୁ ଯିଏ ମାନିବ, ଜଣେ ଅଭିଜ୍ଞ ରାଜନେତା, ସେ ଦଳକୁ ଯିବେ। ଯଦି ବିଜେପିକୁ ଯାଆନ୍ତି, ଘସିପୁରାରେ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ଏବେ କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଅମିତ ଶାହା ଆଜି ଓଡ଼ିଶା ଆସୁଛନ୍ତି, ସନ୍ଧ୍ୟାବେଳେ ଭୁବନେଶ୍ୱରରେ ପହଞ୍ଚିବେ, କାଲି ପ୍ରଚାର ଆରମ୍ଭ ହେବ, ଠିକ୍ ତା ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଜଣେ ଅଭିଜ୍ଞ ରାଜନେତା ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେ ଅଭିଜ୍ଞ ରାଜନେତା ଜଣକ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏ ଆଜି ସନ୍ଧ୍ୟାବେଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ତାଙ୍କର ଭେଟଘାଟ ହେବାର, ସାକ୍ଷାତ ହେବାର, ଆଲୋଚନା ହେବାର, କଥାବାର୍ତ୍ତା ହେବାର ଗୋଟେ ଖବର ଏବେ ରାଜ୍ୟ ରାଜନୀତିକୁ ସରଗରମ କରୁଛି।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.